ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା MGNREGA ଯୋଜନାର ଆପଣ ଯେଉଁ NMMS ଆପ୍ଲିକେସନରେ ଆଟେଣ୍ଡାନ୍ସ ଏବଂ ଫଟୋ ଅପଲୋଡ଼ କରୁଛନ୍ତି, ସେହି ଫଟୋକୁ କିପରି ଆପଣ ଦେଖିପାରିବେ ବା ଆଟେଣ୍ଡାନ୍ସକୁ କିପରି ଆପଣ ନିଜ ମୋବାଇଲରେ ଚେକ୍ କରିପାରିବେ। ଅପଲୋଡ଼ ହୋଇଥିବା ଆପଣଙ୍କର ଯେକୌଣସି ଡେଟ୍ର ଫଟୋ ଏବଂ ଆଟେଣ୍ଡାନ୍ସ ନିଜ ମୋବାଇଲରେ କିପରି ଅତି ସହଜରେ ଚେକ୍ କରିପାରିବେ, ଆଜିର ଭିଡ଼ିଓରେ ଆମେ ଜାଣିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏହିଭଳି NREGA ଯୋଜନାର ସମସ୍ତ ପ୍ରକାର ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ତ ତା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ଫୋନ୍ର ଯେକୌଣସି ଗୋଟିଏ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ NREGA ଲେଖି ସର୍ଚ୍ଚ କରିବେ। NREGA ଲେଖି ସର୍ଚ୍ଚ କଲା ପରେ ଏଠାରେ କ'ଣ କରିବେ? ଦେଖନ୍ତୁ, ପ୍ରଥମ ଲିଙ୍କ ବା ଅଫିସିଆଲ ୱେବସାଇଟ୍ nrega.nic.in, ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ସ୍କ୍ରୋଲ୍ କରି ଆପଣ ତଳକୁ ଯିବେ। ତଳେ ଦେଖିବେ ଗୋଟିଏ ଅପସନ୍ ରହିଛି ଭ୍ୟୁ ଡେଲି ଆଟେଣ୍ଡାନ୍ସ NMMS application. ଦେଖନ୍ତୁ, ଭ୍ୟୁ ଡେଲି ଆଟେଣ୍ଡାନ୍ସ NMMS app, ଏଥିରେ ଆପଣ କ୍ଲିକ୍ କରିବେ ବା ଏହି ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କରି ରାଇଟ୍ ସାଇଡ଼୍ରେ ଦେଖନ୍ତୁ ସିଲେକ୍ଟ ଆଟେଣ୍ଡାନ୍ସ ଡେଟ୍, ଆପଣ ଯେଉଁ ଡେଟ୍ର ଆଟେଣ୍ଡାନ୍ସ ଚେକ୍ କରିବାକୁ ଚାହୁଁଛନ୍ତି, ଏଥିରେ କ୍ଲିକ୍ କରି ସେହି ଡେଟ୍ଟି ସିଲେକ୍ଟ କରିବେ। ତାପରେ ଶୋ ଆଟେଣ୍ଡାନ୍ସ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଏଇଭଳିଆ ଅପସନ୍ ଆସିବ। ଏଠାରେ ଆପଣ ଓଡ଼ିଶାରେ କ୍ଲିକ୍ କରିବେ। ତାପରେ ଜିଲ୍ଲା ଲିଷ୍ଟ ଓପନ୍ ହୋଇଯିବ। ଏଥିମଧ୍ୟରୁ ଆପଣଙ୍କର ଜିଲ୍ଲାଟି ସିଲେକ୍ଟ କରିନେବେ। ଜିଲ୍ଲା ସିଲେକ୍ଟ କରି ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କଲା ପରେ ଏଠାରେ GP list open ହୋଇଯିବ ଏବଂ ରାଇଟ୍ ସାଇଡ଼୍ରେ ସେହି ଡେଟ୍ର କେଉଁ ଜିପିର କେତେ ଗୋଟିଏ ଆଟେଣ୍ଡାନ୍ସ ଅପଲୋଡ଼ ହୋଇଛି ବା କେତେ ଗୋଟି କାର୍ଯ୍ୟର ଆଟେଣ୍ଡାନ୍ସ NMMS ଆପ୍ଲିକେସନରେ ଅପଲୋଡ଼ ହୋଇଛି, ନମ୍ବର ଆସିବ। ଆପଣ ସେହି ନମ୍ବର ଉପରେ କ୍ଲିକ୍ କରିବେ। ଯେଉଁ ଜିପିର ଚେକ୍ କରିବାକୁ ଚାହୁଁଥିବେ, ସେହି ଜିପିର ରାଇଟ୍ ସାଇଡ଼୍ ନମ୍ବର ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଦେଖନ୍ତୁ, ଆପଣଙ୍କର ୱାର୍କ କୋଡ଼୍ ଆସିଗଲା ଏବଂ ମଷ୍ଟରରୋଲ୍ ନମ୍ବର ଆସିଗଲା। ଆପଣ ଏଠାରେ ସେହି ମଷ୍ଟରରୋଲ୍ ନମ୍ବର ଉପରେ କ୍ଲିକ୍ କରିବେ। ଆପଣ ଯେଉଁ କାର୍ଯ୍ୟର ଚେକ୍ କରିବେ, ଏଠାରେ କୋଡ଼୍ ନମ୍ବରଟି ସର୍ଚ୍ଚ କରି ରାଇଟ୍ ସାଇଡ଼୍ ମଷ୍ଟରରୋଲ୍ ନମ୍ବର ଉପରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ଏଇଭଳିଆ ପେଜ୍ଟା ଓପନ୍ ହେବ। ଦେଖନ୍ତୁ, ଅପଲୋଡ଼େଡ଼ ଗ୍ରୁପ୍ ଫଟୋ, ତଳକୁ ଦେଖନ୍ତୁ ୱାର୍କରମାନଙ୍କର ନାମ, ଲେବରମାନଙ୍କର ନାମ ଏବଂ ଜବ୍ କାର୍ଡ଼ ନମ୍ବର, ତାରିଖ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ ପ୍ରେଜେଣ୍ଟ। ଏଇଭଳି ଆପଣ ସମସ୍ତଙ୍କର ଚେକ୍ କରିପାରିବେ ପ୍ରେଜେଣ୍ଟ ହୋଇଛି କି ଆବସେଣ୍ଟ ହୋଇଛି। ତାପରେ ଉପରେ ଦେଖନ୍ତୁ, ଗ୍ରୁପ୍ ଫଟୋ ଅପସନ୍ରେ ତଳେ "Click here for large image", ଏଥିରେ ଆପଣ କ୍ଲିକ୍ କଲେ ଆପଣ ଅପଲୋଡ଼ କରିଥିବା ଫଟୋ ଏଠାରେ ଶୋ କରିବ। ବର୍ତ୍ତମାନ ସର୍ଭର ଟିକେ ପ୍ରୋବ୍ଲେମ୍ ଥିବାରୁ ଏବେ ଫଟୋ ଶୋ କରୁନାହିଁ, କିନ୍ତୁ ଫଟୋ ନିଶ୍ଚିତ ଭାବେ ଶୋ କରିବ। ବେଳେବେଳେ ସର୍ଭର ଜାମ୍ ଥିଲେ ଏଇଭଳି ପ୍ରୋବ୍ଲେମ୍ ରୁହେ, ତ ଆପଣ ବ୍ୟସ୍ତ ହେବେ ନାହିଁ। ନିଶ୍ଚିତ ଭାବେ ଏଥିରେ କ୍ଲିକ୍ କଲେ, ଦୁଇ ତିନି ଥର ଟ୍ରାଏ କଲେ ଆପଣଙ୍କର ଅପଲୋଡ଼ କରିଥିବା ଫଟୋ ଏଠାରେ ଶୋ କରିବ ଏବଂ ଆଟେଣ୍ଡାନ୍ସ ମଧ୍ୟ ଚେକ୍ କରିପାରିବେ।